ଜ୍ଞାନୀ ଦୁଃଖ ଭୋଗିଲେ ଜାଣେ ଇଏ ମୋରି କର୍ମର ଫଳ ମୁଁ ଭୋଗୁଛି। କାଉ ନ କଉ କର ସୁଖ ଦୁଃଖ ଦାତା। ଏଠି କେହି କାହାକୁ ସୁଖ ଦିଅନ୍ତିନି ମ, ଦୁଃଖ ବି ଦିଅନ୍ତିନି। ଏସବୁ ନିଜକୃତ କର୍ମ। ଯେହୁ ପାଞ୍ଚ ଯେ ପାଞ୍ଚ ପରର ମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତୋହର ମନ ତୋର ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଆଉ ଯାହାକୁ ରଖିବି ଅନନ୍ତ କି କରିପାରେ ବଳବନ୍ତ। ଆଉ ଯିଏ ପ୍ରଭୁଙ୍କର ଆଶ୍ରୟରେ ଥିବ, ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳକୁ ଜାବୁଡ଼ିକିରି ଧରିଥିବ, ମନ ଭିତରେ ପ୍ରଭୁଙ୍କର ଆଶ୍ରୟ ନେଇଥିବ, ଯେବେ ଗୋବିନ୍ଦ ଆଶ୍ରୟ ଥିବ, ଯିଏ ଭଗବାନଙ୍କର ଆଶ୍ରୟ ନେଇଥିବ, ଅନେକ ସଙ୍କଟୁ ତରିବ, ଅନେକ ସଙ୍କଟରୁ ସେ ତରିଯାଏ, ତାର ଉଦ୍ଧାର ହେଇଯାଏ। ଯେବେ ଗୋବିନ୍ଦ ଆଶ୍ରୟ ଥିବ ଅନେକ ସଙ୍କଟୁ ତରିବ, ଅନେକ ସଙ୍କଟରୁ, ଅନେକ ବିପଦ ଆପଦରୁ ତରିଯିବ। ଏ ପ୍ରମାଣ ରହିଛି। ଯିଏ ପ୍ରଭୁଙ୍କର ଆଶ୍ରୟ ନେଇଛି, ପ୍ରଭୁ ତାକୁ ରକ୍ଷା କରିବେ, ପ୍ରଭୁ ତାର ଉଦ୍ଧାର କରିବେ। ତେଣୁ ଏମନ ସ୍ଥିର କରିବାରେ ଗୋବିନ୍ଦ ବିନା କେବେ ପାରେ। ଗୋବିନ୍ଦ ଯାର ଚିତ୍ତେ ଥାଇ ତା ହୃଦୟ ଅମଙ୍ଗଳ କାହିଁ? ତା ହୃଦୟ ଅମଙ୍ଗଳ କାହିଁ? ଯିଏ ଭଗବାନଙ୍କର ଆଶ୍ରିତ, ଭଗବାନ ଯାହା ହୃଦୟରେ ନିବାସ କରିଛନ୍ତି, ନିତ୍ୟ ନିରନ୍ତର ପ୍ରଭୁଙ୍କର ନାମକୁ ଯିଏ ଜପ କରୁଛି, ତାର ଅମଙ୍ଗଳ କାହିଁକି ହେବ? କେମିତି ହେବ? ହେଇପାରିବ ନାହିଁ, ଅମଙ୍ଗଳ ହେବ ନାହିଁ। ତେଣୁ ଭାଗବତ ଆପଣମାନେ ତ ଶୁଣୁଛନ୍ତି ପ୍ରତ୍ୟେକ ଦିନ ପତାକା ଲାଗି ପରେ ପରେ ଆପାତତଃ ସନ୍ଧ୍ୟା 5:30 ସମୟରେ ସନ୍ଧ୍ୟା ଦର୍ଶନ ସହିତ ମହାପ୍ରଭୁଙ୍କର ସ୍ୱର ସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଆପଣମାନେ ଅତିବଡ଼ି ଜଗନ୍ନାଥ ଦାସଙ୍କର ବିରଚିତ ଭାଗବତର ଗୋଟେ ଲେଖେ ଅଧ୍ୟାୟ ଆପଣମାନେ ଶୁଣୁଛନ୍ତି। ସେ ଭାଗବତରେ ବାଣୀ ଆସେ, ବଚନ ଆସେ, ଏ ଭାଗବତ ଧର୍ମ ବାଣୀ ବ୍ରହ୍ମ ସମାନ ପରିମାଣୀ, ଯେ ଏହା ଶୁଣଇ ଶ୍ରଦ୍ଧାରେ ଭକତି ଜନ୍ମେ ତା ଅନ୍ତରେ। ଭାଗବତ ଆମେ କାହିଁକି ଶୁଣିବା ନା, ଭାଗବତ ଶୁଣିଲେ ଭଗବାନଙ୍କ ପ୍ରତି ଭକ୍ତି ଆମ ହୃଦୟରେ ଜାଗ୍ରତ ହେବ, ପ୍ରଭୁଙ୍କ ପ୍ରତି ଭକ୍ତି ଜନ୍ମ ହେଇଯିବେ, ଭକ୍ତି ମହାରାଣୀ ଆମ ହୃଦୟରେ। ଯେ ଏହା ଶୁଣେ ଶୁଣଇ ଶ୍ରଦ୍ଧାରେ ଭକତି ଜନ୍ମେ ତା ଅନ୍ତରେ, ଅନ୍ତର ଭିତରେ ଭକ୍ତି ମହାରାଣୀ ପ୍ରକଟ ହେବେ, ଆବିର୍ଭାବ ହେବେ। ତେଣୁ ଭକ୍ତ ସବୁବେଳେ ଭଗବାନଙ୍କର ଆଶ୍ରିତ, ଭକ୍ତ ସବୁବେଳେ ପ୍ରଭୁଙ୍କର ଆଶ୍ରା। ନୀଳଚକ୍ର ଛାଇ ତଳେ ରଖିଥିବ ମୋତେ ପ୍ରଭୁ। ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଚଢ଼ିଲେଣି, ହରି ହରି ବୋଲ, ହରି ହରି ବୋଲ। ବାନା ବନ୍ଧା ହେବ ମହାପ୍ରଭୁଙ୍କର ବଡ଼ ଦେଉଳରେ, ବର୍ତ୍ତମାନ ପତାକା ଲାଗି ହେବ, ଧ୍ୱଜାବନ୍ଧା ହେବ। ଆପଣମାନେ ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଗଳାରୁ ପତାକାଟିକୁ କାଢ଼ିକିରି ରଖିଲେ ଜାନୁଦେଶ ଉପରେ ଏବଂ ଅକ୍ଷୟ ଦଣ୍ଡ ପ୍ରଣାମ କରୁଛନ୍ତି।
प्रोग्राम जाना है, आप क्या करेंगे? आपको थोड़ा सा लेके स्टेटस देंगे। आप तो वहाँ पे चले जाइए ना, वहाँ से भी होता है ना।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତମାନେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି, ହୁଳହୁଳି ପଡ଼ୁଛି। ଇଏ ଗୋଟେ ଭାବ ଭକ୍ତିମୟ ପରିବେଶ ସିଂହଦ୍ୱାରେ। କେବଳ ସିଂହଦ୍ୱାର ନୁହଁ, ଦେଉଳ ଚାରିପଟେ ଯିଏ ଯେଉଁଠି ବସିକିରି ଦେଖୁଥିବେ, ହାତ ଟିକେ ଯୋଡ଼ି ଦେଉଥିବେ, ପ୍ରଭୁ ହେ। ମାନେ ନୀଳଚକ୍ରଙ୍କୁ ଦେଖିଦେଲେ, ପତିତ ପାବନ ନେତ୍ର ଦେଖିଦେଲେ, ଦର୍ଶନ କରିଦେଲେ, ଆପେ ଆପେ ହାତ ଉଠିଯାଏ, ନାଇଁ କି? ସ୍ୱତଃ ହସ୍ତ ଦୁଇଟି ଉଠିଯାଏ। ଦେଖନ୍ତୁ, ମହାର୍ଦ୍ଦ ପତାକାକୁ କଣ୍ଠଦେଶରେ ଧାରଣ କରୁଛନ୍ତି, ଗୁଡ଼େଇ ଦେଉଛନ୍ତି। ଯେଉଁ ପତାକା କାଲିଠାରୁ ଉଡ଼ୁଛନ୍ତି ନୀଳଚକ୍ରରେ, ସେ ପତାକାକୁ ଓଲାଗି କରି ଗୁଡ଼େଇଲେ। କେଉଁଠି ଗୁଡ଼େଇଲେ? କଣ୍ଠଦେଶରେ। ଏବଂ ବର୍ତ୍ତମାନ ଆଜି ଯେଉଁ ପତାକା ଲାଗିବ, ଦେଖନ୍ତୁ, ସେ ପତାକା ବର୍ତ୍ତମାନ ଧରିକିରି ସେ ଯାଇଛନ୍ତି ଏବଂ ସେଇ ପତାକାକୁ, ସେ ଧ୍ୱଜାକୁ କାଢ଼ିଲେ। ହରି ହରି ବୋଲ, ହରି ହରି ବୋଲ। ପତାକା ଲାଗି ହେବ। ଦେଖନ୍ତୁ, ହରି ହରି ବୋଲ। ହଳଦିଆ ରଙ୍ଗର ପତାକା ଆଜି ଅକ୍ଷୟ ଦଣ୍ଡରେ ଲାଗିଲେ ହଳଦିଆ ରଙ୍ଗର ପତାକା। ଭୂ ଭ୍ରୁ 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 ଭୁଜଙ୍ଗଂ ପ୍ରଳୟରବରଂ ପ୍ରଜ୍ୱଲଜ୍ୱାଲମାଲಂ ଖର୍ଜର୍ଜಂ ଖର୍ଜଦୁର୍ଜಂ ଖିଖଚ ଖଚ ଖଚେତ୍ ଖର୍ଜ ଦୁର୍ଜର୍ଜୟନ୍ତଂ ଭୂଭାଗଂ ଭୋଗଭାଗଂ ଗଗ ଗଗ ଗଗନଂ ଗର୍ଦମର୍ତ୍ୟୁଗ୍ରଗଣ୍ଡಂ ସ୍ୱଚ୍ଛಂ ପୁଚ୍ଛಂ ସ୍ୱଗଚ୍ଛಂ ସ୍ୱଜନ ଜନନୁତ ପାତୁ ମାମ ନାରସିଂହ। ହେ ମହାପ୍ରଭୁ, ସବୁ ଭକ୍ତମାନଙ୍କର ମଙ୍ଗଳ ହଉ, ଏ ସଂସାରର ମଙ୍ଗଳ ହଉ, ବିଶ୍ୱର କଲ୍ୟାଣ ହଉ। ବୋଲ ଆନନ୍ଦ କବାର ହରି ହରି ବୋଲ। ମୁଖ୍ୟ ଧ୍ୱଜା ଲାଗି ହେଉଛି, ଆପଣମାନେ ଦର୍ଶନ କରୁଛନ୍ତି। ହରିବୋଲ ହୁଳହୁଳି ଚତୁର୍ଦିଗରୁ ପଡ଼ୁଛି। ଉଠିଲେ ଅକ୍ଷୟଦଣ୍ଡ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ସଦ୍ଗତି ପରମୋହଂସ ଜୀବାତ୍ମା ଜନନାୟକ ମନଶ୍ଚିନ୍ତ୍ୟଶ୍ଚିତ୍ତହାରୀ ମନୋଜ୍ଞଶ୍ଚାପରାଧିକଃ ମଣ୍ଡିତ ସୁତନୁର୍ଦାତା ସାଧୁ ଭକ୍ତି ପ୍ରଦାୟକଃ ଓମ୍କାରଶ୍ଚ ପରಂ ବ୍ରହ୍ମ ଓମ ନିରାଲମ୍ବନୋ ହରିଃ। ପତାକା ଲାଗି ହେଲେ କେତେ ଭକ୍ତମାନେ ଦର୍ଶନ କରୁଛନ୍ତି, ସମସ୍ତେ ଆନନ୍ଦିତ, ସମସ୍ତଙ୍କ ଓଠରେ ହସ। ହେ ମହାପ୍ରଭୁ, ସବୁ ଭକ୍ତମାନଙ୍କ ଓଠରେ ହସର ସୁଅ ଛୁଟେଇ ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ। ରୋଗୀର ରୋଗ ଦୂର ହଉ, ଦୁଃଖୀର ଦୁଃଖ ଦୂର ହଉ, ସମସ୍ତଙ୍କର ଭିତରେ ଆନନ୍ଦ ପ୍ରଦାନ କରନ୍ତୁ ସମସ୍ତଙ୍କୁ ପ୍ରଭୁ, ଖୁସି ଦିଅନ୍ତୁ। ସମସ୍ତେ ଆପଣଙ୍କର ଭକ୍ତି କରନ୍ତୁ, ସମସ୍ତେ ଆପଣଙ୍କର ନାମ କୀର୍ତ୍ତନ ସଂକୀର୍ତ୍ତନ କରନ୍ତୁ। ଆପଣଙ୍କର ଦର୍ଶନ ଏହିପରି ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆନନ୍ଦର ସହିତ ସମସ୍ତେ ଦର୍ଶନ କରନ୍ତୁ। ତ ଆଜି ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କଲେ। ପତାକା ଲାଗି ନିତ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରେ ନିତ୍ୟ ପତାକା ଲାଗି ହୁଏ। ପ୍ରତ୍ୟେକ ଦିନ ନୂଆ ନୂଆ ପତାକା, ନୂଆ ନୂଆ ଧ୍ୱଜା ଲାଗି ହେବ। ଆଜି ବନ୍ଧା ହେଲେ କାଲି, ଆସନ୍ତାକାଲି ପୁନଃ ପତାକା ଲାଗି। ଇଏ ପ୍ରଭୁଙ୍କର ନୀତି, ଇଏ ପ୍ରତ୍ୟେକ ଦିନର ନୀତି। ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଥିଲେ। ତ ଯିଏ ଯେପରି ଭାବରେ